ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସିଥିଲେ ଆଉ ସେ ଗସ୍ତରେ ସେ ଷ୍ଟେଜରୁ ଘୋଷଣା କଲେ ଯେ ସୁଭଦ୍ରା ଯୋଜନାର ଟଙ୍କା କେବେ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ନ୍ୟୁଜ୍ରେ ଦେଖିଥିବେ, ଟିଭି ଚ୍ୟାନେଲରେ ଦେଖିଥିବେ। ତ ସେ କହିଥିଲେ ଯେ ସୁଭଦ୍ରା ଯୋଜନାରେ ଯାହା ବି ହିତାଧିକାରୀ ଅଛନ୍ତି, ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ଆଉ ସେମାନେ କେବେ ପାଇବେ? 5ରୁ 10 ଦିନ ଭିତରେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ। ଆଉ ସେ ଯାହା କହିଥିଲେ 5ରୁ 10 ଦିନ ଭିତରେ, ଅର୍ଥାତ୍ 2 ତାରିଖ ଯଦି ସେ ଘୋଷଣା କଲେ, ତାହେଲେ ଅତି କମ୍ରେ 12 ତାରିଖ ଭିତରେ ଆପଣମାନଙ୍କର ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବା କଥା। ତ ଫ୍ରେଣ୍ଡସ୍, ଏଇଟା କେତେ ଦୂର ସତ୍ୟାସତ୍ୟ ତାହା କହିହେବ ନାହିଁ, କିନ୍ତୁ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେଇ କଥା ହିଁ ମୁଁ କହୁଛି। 20 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଟଙ୍କା ପାଇବେ ତୃତୀୟ ପର୍ଯ୍ୟାୟ। ଆଉ ଯାହା କୁହାଯାଉଥିଲା ଗୋଟିଏ ପର୍ଯ୍ୟାୟରେ ସବୁ ସରିଯିବ, କିନ୍ତୁ ସେ ଚତୁର୍ଥ ପର୍ଯ୍ୟାୟ କଥା ମଧ୍ୟ କହିଦେଇଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟ, ଯାହାକି ଏଇ ତୃତୀୟ ପର୍ଯ୍ୟାୟ ପାଇବାର 15 ଦିନ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିଯିବ। ତ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେତେବେଳେ ମିଳିବ? 12 ଆଉ 15 27, ଅର୍ଥାତ୍ ଯଦି ହେଉଛି ନଭେମ୍ବର 27ରେ ମିଳିଯିବ। ଏହାର ପୁରା କଥା ହେଉଛି ଯେ ଆପଣମାନେ ନଭେମ୍ବର ମାସରେ ଯେଉଁ ପ୍ରଥମ କିସ୍ତି ଅଛି, ସେଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ପାଇଯିବେ। ଏଥିରେ କେହି ମଧ୍ୟ ବାଦ ପଡ଼ିବେ ନାହିଁ। ଏ କଥା ମୁଖ୍ୟମନ୍ତ୍ରୀ ତାଙ୍କର ବଲାଙ୍ଗୀର ଗସ୍ତରେ କହିଅଛନ୍ତି। ତ ଆପଣମାନଙ୍କୁ ଏଇଆ ହିଁ ମୁଁ ଜଣାଇ ଦେବାର ଥିଲା ଯେ ଯେଉଁ ଆପଣମାନେ କିସ୍ତି ବାବଦରେ, ଯେଉଁ ପର୍ଯ୍ୟାୟ ବାବଦରେ ଆପଣମାନେ ଚିନ୍ତା କରୁଥିଲେ ଆପଣମାନେ କେବେ ଟଙ୍କା ପାଇବେ, ସେଇ ଟଙ୍କା ଆପଣମାନଙ୍କୁ ନଭେମ୍ବର ମାସରେ ହିଁ ସମସ୍ତଙ୍କ ପ୍ରଥମ କିସ୍ତି ଟଙ୍କା ମିଳିଯିବ। ଆଉ ନଭେମ୍ବର ପରେ ଆପଣମାନେ ଜାଣିଥିବେ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଆହୁରି 3 ମାସ ଅଟକିଲା ପରେ ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଖୁସି ଖବର ପାଇଥିବେ ଆଉ ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଇନଫର୍ମେଟିଭ୍ ହେଇଥିବ। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓରେ ପ୍ରଥମ କରି ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।